ଏ ନିଅନ୍ତୁ ରାଜା ଦଶରଥ, ଯେଉଁ ରାଣୀ ବ୍ରତାୟଣୀ ତାଙ୍କୁ ଦିଅ ଏହି ଚରୁ ଅନ୍ନ, ଭକ୍ଷଣ କରିବେ ରାଣୀମାନେ ଏହି ଚରୁ ଅନ୍ନ।
ତବ ଆଦେଶ, ତବ ଆଦେଶ ଶିରଧାର୍ଯ୍ୟ ମହାପ୍ରଭୁ।
ରାଜା।
ଚାଲନ୍ତୁ ଗୁରୁଦେବ, ଚଢୁ ଫେରି ଚାଲିଯିବା ରାଣୀଙ୍କ ନିକଟେ। ଶରତ, ଆସ, ଆସନ୍ତୁ ଗୁରୁଦେବ, ଚାଲନ୍ତୁ ମହାପ୍ରଭୁ।
ତେବେ ଆସନ୍ତୁ ମୋଦି ଶ୍ରେଷ୍ଠ ବଶିଷ୍ଠ, ଆସ ରାଜା ଦଶରଥ।
ନାନୀ, ନାନୀ।
କୈକେୟୀ, ତୁ ଜାଣିଛୁ କୈକେୟୀ, ଆୟୋଜିତ ପୁତ୍ରେଷ୍ଟି ଯଜ୍ଞର ପୂର୍ଣ୍ଣାହୁତି ଆଜି। ଆଜି ଉତ୍ସବ ମୁଖରେ ମହା ଆନନ୍ଦ ଉଲ୍ଲାସରେ ମୁନି ଋଷି। ତୁ ଜାଣିଛୁ?
ପଞ୍ଚସଖୀ, ରାଜା ମହାରାଜା, ମୁନି ଋଷି, ଦେବତା ବ୍ରହ୍ମଣେ ନିଜ ନିଜ କର୍ତ୍ତବ୍ୟ ହୋଇଛନ୍ତି ବ୍ରତୀ। ତେବେ ଆଉ ବିଳମ୍ବ ନାହିଁ ନାନୀ, ଚାଲ ଶୀଘ୍ର ଯିବା ସେଇ ଯଜ୍ଞ ସ୍ଥଳକୁ। ଚାଲ ନାନୀ।
ରାଣୀ, ଆଉ ଯଜ୍ଞସ୍ଥଳକୁ ଯିବା ପ୍ରୟୋଜନ ନାହିଁ ରାଣୀ। ସରିଯାଇଛି ଆହୁତି ପ୍ରଦାନ। ସର୍ବ ମୁନିଗଣ ନିଜ ନିଜ ଉପରେ କରନ୍ତି ବିଶ୍ରାମ। ସୁମିଷ୍ଟ ଅନ୍ନ ଭୋଜନ ସାରି ସର୍ବ ପ୍ରଜାଗଣ ହୁଅନ୍ତି ଆନନ୍ଦୟ।
ସ୍ୱାମୀ, ସ୍ୱାମୀ, ତୁମ ହସ୍ତରେ ଶୋଭା ପାଉଥିବା ଏ ସୁଗନ୍ଧିତ ଦ୍ରବ୍ୟ କଣ ସ୍ୱାମୀ?
ଦ୍ରବ୍ୟ ନୁହେଁ ରାଣୀ, ଏ ହେଉଛି ଆଶୀର୍ବାଦ।
ଆଶୀର୍ବାଦ? କୈକେୟୀ।
ନିଅ ନିଅ ରେ ପ୍ରେୟସୀ, ଜଗଚାରୁ ଦେଇଛନ୍ତି ଋଷ୍ୟଶୃଙ୍ଗ ଋଷିରେ। ନିଅ ନିଅ ରେ ପ୍ରେୟସୀ। ବିଷାଦିତ ପ୍ରାଣ ପରା ପୂର୍ଣ୍ଣ ହୋଇଛି ସକଳ। ବିଷାଦିତ ପ୍ରାଣ ପରା ପୂର୍ଣ୍ଣ ହୋଇଛି ସକଳ। ସୁପପାଦେ ଦେଇଛନ୍ତି ଅମୃତ ବର୍ଷିରେ। ନିଅ ନିଅ ରେ ପ୍ରେୟସୀ।
1,000 ଟଙ୍କା ଜମା ହେଇଗଲା ସତ।
ଯାଉଛି, ମୁଁ ଯାଉଛି ଗୁରୁଙ୍କ ନିକଟକୁ। ତୁମେ ଥାଅ।
ସ୍ୱାମୀ, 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 ତୁମେ କଣ କଲ ସ୍ୱାମୀ? ତୁମେ କଣ କଲ? ମୋ ପ୍ରତି ଏତେ ଅନ୍ୟାୟ କାହିଁକି କଲ ସ୍ୱାମୀ? ମୋ ପ୍ରତି ଏତେ ଅନ୍ୟାୟ କାହିଁକି କଲ?
ଦେଖୁଛନ୍ତି ସୁମିତ୍ରାର ଅବସ୍ଥା। ତାର ଏପରି ବ୍ୟାକୁଳ କ୍ରନ୍ଦନ ଦେଖି ମୁଁ ନିଜକୁ ସହନ କରିପାରୁନି ନାନୀ, ମୁଁ ନିଜକୁ ସହନ କରିପାରୁନି। ସୁମିତ୍ରା,
ତୁ ଆଉ ଦୁଃଖିତ ହୁଅନା। ଦୁଃଖିତ ନ ହୁଅ